ଶିମିଳିପାଳ ଅଭୟାରଣ୍ୟରେ ନିଆଁ, ତଦନ୍ତ ଲାଗି ଘଟଣାସ୍ଥଳକୁ ଗଲେ ପିସିସିଏଫ୍। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଓ ପ୍ରତାପଙ୍କ ଉଦ୍ବେଗ, କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ। ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ, ମହଜୁଦ ରହିଛି ଇଭିଏମ୍। ପ୍ରତି ବୁଥରେ ଭୋଟ ଦେଇପାରିବେ 1000 ଭୋଟର। ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ତାରିଖକୁ କରାଯାଇଛି ଅପେକ୍ଷା। ପ୍ରଦୂଷିତ ହେଉଛି କେନ୍ଦ୍ରାପଡ଼ାର ଲାଇଫଲାଇନ୍ ଗୋବରୀ ନଦୀ, ହେଉନି ସଫେଇ ଓ ପୁନରୁଦ୍ଧାର। ଅନୁଦାନ ବାଟବଣା ଅଭିଯୋଗ, ପ୍ରଶାସନ କହିଲା ନିଆଯିବ ପଦକ୍ଷେପ। ଉତ୍ତରପ୍ରଦେଶରେ ଅମାନବୀୟ କାଣ୍ଡ, ପରକୀୟା ପ୍ରୀତି ସନ୍ଦେହ ସ୍ତ୍ରୀ ଓ ଦୁଇ ଝିଅଙ୍କୁ ହାତୁଡ଼ିରେ ପିଟି ହତ୍ୟା କଲା ଅଭିଯୁକ୍ତ। ତୃତୀୟ ଝିଅ ଗୁରୁତର, ପୋଲିସର ତଦନ୍ତ। ଏବଂ ଗଞ୍ଜାମ ଜିଲ୍ଲା ବଡ଼ବରିସିଂ ହାଇସ୍କୁଲର ଅଭାବନୀୟ ଘଟଣା, ଦୁଇ ଛାତ୍ରଙ୍କ ମଧ୍ୟରେ ଥଟ୍ଟା ମଜାକୁ କେନ୍ଦ୍ର କରି ଛୁରାମାଡ଼, ଜଣେ ଗୁରୁତର ଅଭିଯୁକ୍ତ ସ୍କୁଲରେ ଅଟକ।